ଦହିବରା ଖାଇବା ପାଇଁକା, ହେଲେ ଇଏ ମନା ହଁ, ତାହେଲେ ଆମେ ଆଜି ପୁରା ସ୍ପେଶାଲ ବାଲା ଦହିବରା ଖାଇଦେବା।
ଟ୍ରିଟ୍ ଦଉଛି। ଅଧିକ ଅଧିକ।
Hi, hello hello, welcome to my YouTube channel. ତ ଦହିବରା ମାନେ କଟକର ସବୁଠାରୁ ଗୋଟେ ଫେମସ୍ ଫୁଡ଼୍, ଯେଉଁଟାକି ସମସ୍ତେ ବ୍ରେକଫାଷ୍ଟରେ ଖାଆନ୍ତି ଦହିବରା। ଆଉ ମୁଁ ତ ହେଉଛି ଭାଇ ପିଓର ବାଲେଶ୍ୱରିଆ ଲୋକ। ଯଦି ମୋତେ କିଏ କହିବ କି ନାଇଁ ଦହିବରା, ମୁଁ କହିବି ଭାଇ ପ୍ଲିଜ୍ ତାକୁ ଟିକେ ସାଇଡ଼୍ କଲ ଭାଇ, ମୁଁ ତ ମୁଢ଼ି ଖାଇବି। ଯାହା ବି କିଛି ହେଇଯାଉ ଭାଇ, ହରଗିଜ୍ ତ ମୁଁ ସକାଳେ ଖାଇବିନି, କାହିଁକିନା ମୋର ସେ ଦହିବରା ଫହିବରା ସହିତ ପଡ଼ିବନି। ଏଇଠି ଖାଉଛି କାହିଁକିନା ମୋ ପାଖରେ କିଛି ଅପସନ୍ ନାହିଁ, ମୁଁ କ'ଣ କରିବି? ବଟ୍ ସତରେ ମୋତେ ଯଦି ଉଠିବା ବସିବା ଶୋଇ ମାନେ ଯେଉଁ ଶୟନେ ଜାଗରଣେ ଯେଉଁ କୁହନ୍ତି, ଯେତେବେଳେ ବି ଭାଇ ମୋତେ ମୁଢ଼ି ଦେବ, ମୁଁ ପୁରା ଶାନ୍ତିରେ ଖାଇଦେବି। ଇଭେନ୍ ମୁଁ ରାତିରେ ତ ବେଳେବେଳେ ମୁଢ଼ି ଖାଇକି ଶୋଇପଡ଼େ, ମୋତେ ବହୁତ ଶାନ୍ତି ଲାଗେ। ସତ କଥା, ମୋତେ ରୁଟି ଖାଇବାଠାରୁ ବି ମୋତେ ମୁଢ଼ି ବହୁତ ଭଲ ଲାଗେ। ମୁଁ ଜାଣିନି କ'ଣ ପାଇଁକି, ବାକି ମୋତେ ତ ଭାଇ ଭିତରୁ ବହୁତ ଖୁସି ଲାଗେ। ଆଉ ମାନେ ମୁଁ ପ୍ରାଉଡ଼୍ ସେଥିପାଇଁ କି ମାନେ ବାଲେଶ୍ୱର ଲୋକ ହିସାବରେ ମୋତେ ବହୁତ ପ୍ରାଉଡ଼୍ ଫିଲ୍ କରୁଛି କି କିଛି ବି ଯଦି ଆମ ପାଖରେ ନଥିବ ତ ଆମେ ମୁଢ଼ି ଖାଇକି ଚଳେଇଦେବୁ, କିଛି ଟେନସନ୍ ନାହିଁ। ବଟ୍ ଗୋଟେ କଥା ତ କହିବି, ଦହିବରା ଖାଇସାରିଲା ପରେ ଯେଉଁ ଦହି ପାଣିଟା ମିଳେ, ତାର ଯେଉଁ ଟେଷ୍ଟ, ସେଇଟା କିନ୍ତୁ ମୋତେ ବହୁତ ଭଲ ଲାଗେ। ମାନେ ମୋତେ ଶାନ୍ତି ମିଳେ ମୋ ଆତ୍ମାରୁ, ମାନେ ଭିତରୁ ଯେଉଁ ଖୁସି, ଯେଉଁ ଶାନ୍ତି, ସେଇଟା ସେଇଠୁ ହିଁ ମିଳିବ। ସିରିୟସଲି କହୁଛି, ଏଇଟା ପୁରା ସତ କଥା।
ଆସ ମିଶିକି ଖାଇବା। ଇଏ ଗୋଟେ ଗର୍ଲଫ୍ରେଣ୍ଡ ଅଛି।
ଦହି ପାଣି ଅଙ୍କଲ ଦେଲେ। ଓ ଭାଇ ସାହାବ, ଏ ଦହି ପାଣିର ପ୍ରିପାରେସନ୍ ଦେଖିଲାରୁ ମୋ ପାଟିରୁ ଲାଳ ବହିଲାଣି। ସିରିୟସଲି ମୋତେ ବହୁତ ଭଲ ଲାଗେ ଦହି ପାଣି। ଆଉ ସେଥିରେ ଯେଉଁ ଛୁଙ୍କଟା ଦିଆ ହେଇଥାଏ ନା, ଯେଉଁ ଭୃସଙ୍ଗ ପତ୍ର ଆଉ ଯେଉଁ ବ୍ଲାକ୍ କଲର୍ ସେଇ ଯେଉଁ ସୋରିଷଟା ଆଉ ସୋରିଷ ତେଲ ଆଉ ଶୁଖିଲା ଲଙ୍କା, ସେଇ ଯେଉଁ ଫ୍ଲେଭରଟା ନା ପୁରା ମସ୍ତ, ବହୁତ ବଢ଼ିଆ ଲାଗେ। ଯଦି ଭିଡ଼ିଓ ଭଲ ଲାଗିଥିବ ତ ଭିଡ଼ିଓକୁ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। That is for today. Bye, मिलते हैं ନେକ୍ସଟ।